ଦେଶର 160ଟି ଜନଜାତିକୁ ଆଦିବାସୀ ମାନ୍ୟତା ଦାବି କରି ଜିଲ୍ଲା ବିଜେଡି ପକ୍ଷରୁ ବୁଧବାର ଏକ ଶୋଭାଯାତ୍ରା ସହର ପରିକ୍ରମା କରାଯାଇଥିଲା। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନୁଷ୍ଠିତ ପ୍ରତିବାଦ ସଭାରେ ଏମ୍ପି ରମେଶ ମାଝୀ, ଜିଲ୍ଲା ବିଜେଡି ପର୍ଯ୍ୟବେକ୍ଷକ ଈଶ୍ୱର ପାଣିଗ୍ରାହୀ, ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନୀ, ଡାବୁଗାଁ ବିଧାୟକ ମନୋହର ରନ୍ଦାରୀ, ଝରିଗାଁ ବିଧାୟକ ପ୍ରକାଶ ମାଝୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ମତିରାମ ନାୟକ, ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷ ଉପେନ୍ଦ୍ର ଗଣ୍ଡ ପ୍ରମୁଖ ଯୋଗଦେଇ ଓଡ଼ିଶା ପ୍ରତି କେନ୍ଦ୍ରର ଅବହେଳା ନେଇ ଅଭିଯୋଗ କରିଥିଲେ। କେନ୍ଦ୍ର ଆଦିବାସୀ ମନ୍ତ୍ରାଳୟରେ 160ଟି ଜନଜାତି ବର୍ଗକୁ ଆଦିବାସୀ ମାନ୍ୟତା ପ୍ରଦାନ କରିବା ପାଇଁ ବହୁ ବର୍ଷ ହେବ ଦାବି ଉପସ୍ଥାପନା କରାଯାଇଥିଲେ ମଧ୍ୟ କେନ୍ଦ୍ର ସରକାର ଅନୁମତି ଦେଇନାହାନ୍ତି। ସେହିପରି ଭାବେ କୋରାପୁଟ ଜିଲ୍ଲାର ଦୁରୁଆ, ମାଲକାନଗିରି ଜିଲ୍ଲାର କେରାଣ୍ଡି ଓ ରାୟଗଡ଼ା ଜିଲ୍ଲାର କିଛି ପରଜା ସମ୍ପ୍ରଦାୟ ସମେତ ରାଜ୍ୟର 20ଟି ସମ୍ପ୍ରଦାୟଙ୍କୁ ଆଦିବାସୀ ମାନ୍ୟତା ପ୍ରଦାନ ଲାଗି ସଂସଦରେ ଅନେକ ଥର ଦାବି ଉଠାଯାଇଛି। କେନ୍ଦ୍ର ସରକାରଙ୍କ ନିକଟରେ ରାଜ୍ୟ ସରକାର ମଧ୍ୟ ଦାବି ଉପସ୍ଥାପନା କରିଛନ୍ତି। ତଥାପି କେନ୍ଦ୍ର ସରକାର ନୀରବ ରହିଆସିଛନ୍ତି। ରାଜ୍ୟଗୁଡ଼ିକର କିଛି ଜନଜାତିଙ୍କୁ ଆଦିବାସୀ ମାନ୍ୟତା ପ୍ରଦାନରେ କେନ୍ଦ୍ର ଅବହେଳା ପ୍ରଦର୍ଶନ କରୁଥିବାରୁ ଏହି ସମ୍ପ୍ରଦାୟର ପିଲାମାନେ ଉଚ୍ଚଶିକ୍ଷା ସହ ବିଭିନ୍ନ ସରକାରୀ ସୁବିଧା ସୁଯୋଗରୁ ବଞ୍ଚିତ ହେଉଛନ୍ତି ବୋଲି ବକ୍ତାମାନେ କହିଥିଲେ। ଶେଷରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଏକ ଦାବିପତ୍ର ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଅବିଭକ୍ତ କୋରାପୁଟ ଜିଲ୍ଲା ଯୁବ ବିଜେଡି ସଭାପତି ତାପସ ତ୍ରିପାଠୀ, ରାଜ୍ୟ ଛାତ୍ର ବିଜେଡି କାର୍ଯ୍ୟକାରୀ ସଭାପତି ଡିଲୁ ପଣ୍ଡା, ଜିଲ୍ଲା ମହିଳା ବିଜେଡି ସଭାନେତ୍ରୀ ମଞ୍ଜୁଳା ମାଝୀ, ଅରୁଣ ମିଶ୍ର, ନଗର ଯୁବ ସଭାପତି ସୂର୍ଯ୍ୟକାନ୍ତ ଲେଙ୍କା, ମିଟୁ ପାତ୍ର, ସୌମ୍ୟ ମହାପାତ୍ର, ପ୍ରମୋଦ ରଥଙ୍କ ସମେତ ଅନ୍ୟମାନେ ଉପସ୍ଥିତ ଥିଲେ।
ଆଜି ମହାମହିମ ରାଷ୍ଟ୍ରପତି ମହୋଦୟଙ୍କୁ ଆମର ନବରଙ୍ଗପୁର ଜିଲ୍ଲା ବିଜୁ ଜନତା ଦଳ ତରଫରୁ ଏକ ଦାବିପତ୍ର ଆମେ ଜିଲ୍ଲାପାଳଙ୍କ ଜରିଆରେ ଦିଆହେଇଛି, ଯେଉଁଥିରେ କି ଓଡ଼ିଶାରେ 160ଟି ସମ୍ପ୍ରଦାୟକୁ ଆଦିବାସୀର ମାନ୍ୟତା ମିଳିନାହିଁ ଏବଂ ପ୍ରେସିଡେନ୍ସିଆଲ ଅର୍ଡ଼ର ଏପର୍ଯ୍ୟନ୍ତ ହୋଇପାରିନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ବାରମ୍ବାର କେନ୍ଦ୍ର ସରକାର ପାଖରେ ଦାବି କରୁଥିଲେ ମଧ୍ୟ, କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀଙ୍କୁ ଚିଠି ଲେଖୁଥିଲେ ମଧ୍ୟ, କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀଙ୍କୁ ନିଜେ ଭେଟୁଥିଲେ ମଧ୍ୟ କେନ୍ଦ୍ର ଏଥିପ୍ରତି ଦୃଷ୍ଟି ଦେଉନାହିଁ। ଯାହାଫଳରେ ଆମେ ଆଜି 9ଟି SDC ଜିଲ୍ଲା ତରଫରୁ କେନ୍ଦ୍ର ସରକାରକୁ ଚେତାଇ ଦେବା ପାଇଁ ଏଭଳି ବିକ୍ଷୋଭର ପ୍ରଦର୍ଶନ କରାହେଇଛି ଏବଂ ଆମେ ନିବେଦନ କରୁଛୁ ମହାମହିମ ରାଷ୍ଟ୍ରପତି ମହୋଦୟଙ୍କୁ ଯେ ଆମର ଦାବିକୁ ସେ ଶୁଣନ୍ତୁ ଏବଂ ଓଡ଼ିଶାର 160ଟି ସମ୍ପ୍ରଦାୟକୁ ଜନଜାତିରେ ସାମିଲ କରିକିରି ତାଙ୍କର ନ୍ୟାଯ୍ୟ ଅଧିକାର କେନ୍ଦ୍ର ସରକାର ଦିଅନ୍ତୁ।